ମଲ୍ଲୀକା, ଚାଲ ଯିବା ଚିଲିକା। ଆରେ ମଲ୍ଲୀକା, ମଲ୍ଲୀକା, ଚାଲ ଯିବା ଚିଲିକା, let's go Chilika.
ବାह, ମତେ ତ ଭଲ ଲାଗିଲା, ଆପଣମାନଙ୍କୁ?
କୋଉ କୋଉମାନେ ଚିଲିକା ଯିବାକୁ ରେଡି ଅଛନ୍ତି ନିଜର ମଲ୍ଲିକାଙ୍କୁ ନେଇକି?
ନାଇଁ, ମଲ୍ଲିକା ମାନେ ମୁଁ ଜାଣିନି ଏଠି ଆପଣ ମାନେ ଆଉ ଥରେ ଟିକେ ଅଡିଏନ୍ସଙ୍କ ଲାଇଟ୍ ଲଗେଇବେ। ହଁ, ବର୍ତ୍ତମାନ ମତେ ଦେଖାଗଲା। ମୁଁ ବର୍ତ୍ତମାନ ଦେଖିବାକୁ ଚାହୁଁଛି ଯେ ମଲ୍ଲିକା ମାନେ ସବୁ କୋଉଠି ଅଛନ୍ତି? ସେପଟେ?
ନାଇଁ, ଏଇଠି ବି କିଛି ଜଣ ମଲ୍ଲିକା ଅଛନ୍ତି, ମୁଁ ତ ଦେଖିପାରୁଛି।
ନାଇଁ, ଭାଇଙ୍କ ମଲ୍ଲିକା ଛାଡିକି ସେପଟକୁ ପଳେଇଛନ୍ତି। ବୁଝିଲି ଭାଇ ଆପଣଙ୍କ ଦୁଃଖ। ଆଚ୍ଛା ଅର୍ଚ୍ଚିତା, ପିଲାଟା ବିଗିଡ଼ିଗଲା ଫିଲ୍ମର ଗୋଟେ ବଢିଆ ସାଇରି ଥିଲା, ବହୁତ ଇଣ୍ଟରେଷ୍ଟିଂ ସାଇରି ଥିଲା। ମୁଁ ଭାବୁଛି ଆମେ ଯିବା ପୂର୍ବରୁ, କାହିଁକିନା ଏଇ ମଞ୍ଚ ଉପରକୁ ବର୍ତ୍ତମାନ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି କଳାକାର ମାନେ ଆସିବେ ଯୋଉମାନଙ୍କୁ ଦେଖିବା ପାଇଁ ବୋଧେ ଲାଇନ, ଲମ୍ବା ଲମ୍ବା ଲାଇନ ବଲିଉଡ ସେଲିବ୍ରିଟି ମାନେ ବି ଲଗାନ୍ତି। ଯିଏ ଇଣ୍ଡିଆନ ଆଇଡଲ ଫାର୍ଷ୍ଟ ହେଇଥିଲେ, ମୋର ମନେ ଅଛି ସେତେବେଳେ ଏତେ ଫ୍ୟାନ୍ ଫଲୋଇଂ ତାଙ୍କର ଥିଲା, ଆମେମାନେ ବି ତାଙ୍କର ଏତେ ଫ୍ୟାନ୍ ଥିଲୁ ଯେ ମାନେ ଆଜି ତାଙ୍କୁ ଏଇ ମଞ୍ଚ ପାଉଛି। ତ ନିହାତି ଭାବରେ ତାଙ୍କୁ ଆମେ ଅଧିକା ଦେଖିବା। ଆମେ ବେଶୀ ସମୟ ଷ୍ଟେଜକୁ ଦଖଲ କରିକି ରହିବା କଥା ନୁହେଁ, କିନ୍ତୁ ଯିବା ପୂର୍ବରୁ ସେଇ ଫେମସ୍ ସାୟରୀ ଯୋଉଟା କି ପିଲାଟା ବିଗିଡ଼ିଗଲା ଫିଲ୍ମରେ ଆପଣମାନେ ଦେଖିବାକୁ ପାଇଥିଲେ, ସେଇଟା ମୁଁ ଚାହୁଁଛି ଅର୍ଚ୍ଚିତାଙ୍କର ମୋର ଆମେ ସେଟା ବର୍ତ୍ତମାନ କରି। ମନେ ଅଛି ତମର?
ୟେସ୍। ଝିଅ ମିଷ୍ଟର ଭାସିନି ମୁଁ, ରୂପରେ ଅନନ୍ୟା, ହସିଲେ ଲାବଣ୍ୟବତୀ, ରାଗିଲେ ମୁଁ ନିଆଁ।
ଆରେ ନିଆଁ ତ ଲଗେଇ ସାରିଛ ଏ ଛାତି ଭିତରେ, ବିଗିଡେଇ ଦେଲ ମତେ ଆମ ପ୍ରଥମ ଦେଖାରେ।
ସୁନା ଠାରୁ ଦାମୀ କାମୁ, ରୂପା ଠାରୁ ଦାମୀ, ମତେ ପାଇବା ନୁହେଁ ସହଜ ତୋ ପରି ପ୍ରେମୀ।
ଆରେ ତମେ ସବୁ ଝିଅ ଭିଡକୁ ନବୁ ନୁହଁ, ଉଡେଇ ନବୁ ପୁରା ସେ, ଆମେ ପରା ପୁଅ। କିନ୍ତୁ ଦେଖନ୍ତୁ, ପିଲାଟା ବିଗିଡି ଗଲେ ସିନେମା ହଲରେ ସିନେମା ହିଟ୍ ହେଇଯାଏ, କିନ୍ତୁ ରିଅଲ ଲାଇଫରେ ପିଲାଟା ବିଗିଡି ଗଲେ ତାଙ୍କୁ ମାମୁଁ ମାନେ ଆରେଷ୍ଟ କରିକି ଥାନା ଭିତରୁ ନେଇଯାଆନ୍ତି। ତ ମୋର ରିକ୍ୱେଷ୍ଟ, ମୋର ସମସ୍ତଙ୍କୁ ଉପଦେଶ, ଆପଣମାନେ ସମସ୍ତେ ଏଇ ମାଟିର ନାଁ ରଖିବେ, ଏଇ ମାଟିର ଟେକ ରଖିବେ। ଆପଣମାନେ ନିଜ ପାଇଁ ଆଉ ନିଜ ପରିବାର ପାଇଁ ଆଉ ନିଜ ମାଟି ପାଇଁ ଏମିତି କାମ କରିବେ ଯୋଉଟା ପାଇଁ କି ଆପଣଙ୍କୁ ଆପଣଙ୍କ ଅଞ୍ଚଳ ଲୋକ ଆପଣମାନଙ୍କ ପାଇଁ ଗର୍ବ ଅନୁଭବ କରିବେ। ଆଉ ମୋର ଦୃଢ଼ ବିଶ୍ୱାସ ଅଛି, କେନ୍ଦ୍ରାପଡ଼ାର ପ୍ରତ୍ୟେକ ଲୋକ ଗୋଟେ ଗୋଟେ ହିରୋ ଆଉ ପ୍ରତ୍ୟେକ ମହିଳା ଗୋଟେ ଗୋଟେ ହିରୋଇନ। ତ ଆପଣମାନଙ୍କର ସେଇ ସୁନ୍ଦର ସୁନ୍ଦର ହସ ହସ ମୁହଁ ବର୍ତ୍ତମାନ ଯେଉଁମାନଙ୍କୁ ମୁଁ ଦେଖିପାରୁଛି, ଯିବା ପୂର୍ବରୁ ଗୋଟେ କଥା କହିବି ଯେ ଆଜି ଏଇ ଯୋଉ ସୁନ୍ଦର ଆୟୋଜନ ହେଇଛି ଜିଲ୍ଲା ପ୍ରଶାସନ ତରଫରୁ, ଧ୍ରୁବ ଭାଇଙ୍କ ତରଫରୁ, ଆମେ ସମସ୍ତେ ମିଶିକି, କାହିଁକିନା କୋଭିଡ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଯୋଉ ସୁନ୍ଦର ଭାବେ କାମ କରିଥିଲା, ଏଠି ବିଭିନ୍ନ ପ୍ରକାର ଲୋକମାନେ ଯୋଉ ପ୍ରକାର ଉପକୃତ ହେଇଥିଲେ, ଇଭେନ୍ ମୁଁ ବି ଯୋଉ କାମ କରୁଥିଲି ସେଟା କେବଳ ଜିଲ୍ଲା ପ୍ରଶାସନର ସାହାଯ୍ୟ, ତାଙ୍କର ଅନୁମତି ମାଧ୍ୟମରେ ହେଇପାରିଥିଲା। ତ ଆମମାନଙ୍କର ବି ଏଇଟା କର୍ତ୍ତବ୍ୟ କି ଆମେ କେମିତି ଆମ ପ୍ରଶାସନ ଆଉ ଆମର ଯିଏ ବରିଷ୍ଠ ବିଧାୟକ ମହୋଦୟମାନେ ଅଛନ୍ତି, ଯେଉଁମାନେ ବି ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି କେମିତି ଆମେ ଆମର ଅଞ୍ଚଳର ଉନ୍ନତି କରିବା, ସେଇଟା ଆମ ସମସ୍ତଙ୍କର ଗୋଟେ ଗୋଟେ କର୍ତ୍ତବ୍ୟ। ଆପଣ ଆଉ ମୁଁ ଆଉ ଆମର ଏ ପ୍ରଶାସନ ମିଶିକି ଆଟଲିଷ୍ଟ, ଯେହେତୁ ଏଠି ଆଜି ମୁଁ ଆସିକି ପହଞ୍ଚିଛି, ଆପଣମାନେ ସମସ୍ତେ ସୋସିଆଲ ମିଡିଆରେ ଅଛନ୍ତି, ଫେସବୁକରେ, ଇନଷ୍ଟାଗ୍ରାମରେ ଅଛନ୍ତି, ସମସ୍ତେ ଅଛନ୍ତି। ତ ଆପଣମାନେ ମୁଁ ଆଜି ଏଇଠୁ ଗଲା ପରେ ଆଗ ସର୍ଚ୍ଚ କରିବେ ସବ୍ୟସାଚୀ ମିଶ୍ର, ଫଲୋ ବଟନଟା ଯାଉଛି ସେଟାକୁ ବାଡ଼େଇ ଦେଇଯିବେ ପୁରା। ଆଉ ଫଲୋ କଲା ପରେ ଆଜି ମତେ ମୋର ମେସେଜ ବକ୍ସରେ ଆପଣଙ୍କ ବିଷୟରେ କିଛି ଲେଖିକି ପଠେଇବେ, ଆପଣ କ'ଣ କରନ୍ତି, କେମିତି ଅଛନ୍ତି, ଆଗକୁ କ'ଣ କରିବା ପାଇଁ ଚାହୁଁଛନ୍ତି। ଆଉ ଯଦି କେବେ କୌଣସି ଜାଗାରେ ଆପଣ କିମ୍ବା ଆପଣଙ୍କ ପାଖାପାଖି ଲୋକ କୌଣସି ପ୍ରକାର ଅସୁବିଧାରେ ଥାଆନ୍ତି, ତାହେଲେ ମୋର ସେଇ ସୋସିଆଲ ମିଡିଆର ଇନବକ୍ସ କିମ୍ବା ମେସେଜ ବକ୍ସ କିମ୍ବା ଟ୍ୱିଟରର କୌଣସି ହ୍ୟାଣ୍ଡେଲ ମତେ ଟ୍ୟାଗ କରିକି ଖାଲି ଲେଖିଦେବେ ଯେ ଏଇ ଜିନିଷ ଏଇ ଜାଗାରେ ଏମିତି ହେଇଛି, ଆମକୁ ଟିକେ ସାହାଯ୍ୟ ଦରକାର। ମୁଁ ପ୍ରଥମେ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବି। ଆଉ ଯଦି